ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଜି ଦିନ ହଉଛେ ବୁଧବାର ଆଉ ତାରିଖ ହଉଛେ ଏଇଟା 18 ତାରିଖ। ଏଇଟା ସକାଳୁ ଉଠିଲି ଆଉ କିଛି ବି ମୁଇଁ ଭିଡ଼ିଓ ନି କରିଥାଇ। ଏଇଟା ଗାଧି ବୁଡ଼ି ସାରିଦେଲୁନ। ଗାଧି ବୁଡ଼ି ସାରିଲା ପରେ ଏଇଟା ନାସ୍ତା ପତର ବି କରିସାରିଦେଲୁନ। ଆଉ ଆଜି ବନେଇଥିଲୁ ଆମେ ପରଠା ଆଉ ଆଲୁ ଭଜା, ସେଟାକେ ଖାଇଲୁ। ଆଉ ତାରପରେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେଁ। ଆଉ ମୋର୍ ଭିଡ଼ିଓଟାକେ ମୁଇଁ ଇନୁ କଣ୍ଟିନ୍ୟୁ କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହିବେ ମୋର୍ ଭିଡ଼ିଓ ନା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଦେବା। ତାହେଲେ ଚାଲୁନ୍ ଫିର୍ ମୁଇଁ ଆଜି କାଣା କାଣା କରୁଛେଁ ଯେ ଫିର୍ ଆପଣମାନକେ ଦେଖାବି। ଆପଣମାନେ ବି ଦେଖୁନ୍ ମୋର୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ତାହେଲେ ଚାଲୁନ୍ ଫିର୍ ଦେଖମା କାଣା କାଣା କରୁଛେଁ ଯେ ମୁଇଁ। ଏଇଟା ଦେଖୁନ୍ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ନା ବହୁତଟେ ହିଁ ଆମର ଇନା ବର୍ଷା ହଉଛେ। ଆମର ଇନା ବୋଲିକିନା ନି, ଆପଣମାନଙ୍କର ଆଡ଼େ ବି ବର୍ଷା ହଉଛେ କି ନାଇଁ ହେବା ଯେ କମେଣ୍ଟ କରିବେ। ସମ୍ବଲପୁର ଆଡ଼େ ବି ହଉଛେ। ଆଉ ଏଇଟା ବାପା ଆଉ ମୋର୍ ବଡ଼ ଭାଇ କିନା ଏଇଟା ବଜାର ବାହାରିଲେନ। ବୁଧବାର, ଏଇଟା ବୁଧବାର ଦିନର ଭିଡ଼ିଓ ଏ। ମୁଇଁ ଗୁରୁବାର ଦିନ ଭଏସ୍ ଓଭର ଦଉଛେଁ। ବୁଧବାର ଦିନ ଟିକଲିପଡ଼ା ବଜାର ଯିସନ୍। ଆଉ ହେଟା ମୋର୍ ସାନ ଭାଉଜ ପାଏନ୍ ଆନି ଯାଉଥିଲେ ବେଳେ ମୁଇଁ ଏଟା ଭିଡ଼ିଓ କରିଦେଇଥିଲି। ଆଉ ହେନା ଆମର୍ ପାଖେ ହିଁ ଏଇଟା ଆମର୍ ନଳକୁଆଁଟା ଅଛେ, ସେଇନୁ ହିଁ ଆମେ ପାଏନ୍ ଆନସୁଁ। ଦେଖୁନ୍, ଏଇଟା ବାହାରିଲେ କି ଆମ ନଳକୁଆଁ ଅଛି ଆଉ ବହୁତ ଲୋକ ବି ପାଏନ୍ ନେସନ୍ ଆଉ ଆମେ ବି ନେସୁଁ। ଏଇଟା ପାଏନ୍ ଆନୁଥିଲେ। ତାରପରେ ଆଉ ଭିଡ଼ିଓ ନି କିଛି କରି। ତାରପରେ ଏଇଟା ଦେଖୁନ୍, ଗାଧି ବୁଡ଼ି ସାରିଦେଲୁନ ଆମେ ସମସ୍ତେ। ଆଉ ଏଇଟା ରନ୍ଧାବଢ଼ା ଏଖେନ୍ ଚାଲିଛେ। କାଣା କାଣା ରାନ୍ଧୁଛନ୍ ଯେ ଫିର୍ ଆପଣମାନକେ ଦେଖାବି। ଆଉ ନିନି ଆଉ ବାବୁ ଏଇଟା ଖେଲୁଛନ୍। ଆଉ ଯେନା ଲୋକ୍ ଥିବେ, ମାନେ ଯେନା କାମ କରୁଥିବେ, ସେନ୍କେ ହିଁ ଛୁଆମାନେ ବେଶୀ ଆଏସନ୍। ଆଉ ବସିଥିବ ହେଲେ ପାଖ୍କେ ନାଇଁ ଆସନ୍, ଖେଲୁଥିବେ ନ, କିନ୍ତୁ କାମ କରୁଥିଲା ବେଳେ ବେଶୀ ଆଏସନ୍। ଆଉ ଏଇଟା ରନ୍ଧାବଢ଼ା ଚାଲିଛେ। ଏଇଟା ପ୍ରେସର୍ କୁକର୍ ନ ଆଲୁ ସିଝେଇଛନ୍ ଆଉ ସିଆଡ଼େ ବସେଇଛନ୍ ଫୁଲରା। ଦେଖୁନ୍, ଏଇଟା ଫୁଲରା। ଏଇଟା ଭାଉଜମାନେ ସିଆଡ଼େ ଯାଇଛନ୍ ବେଲେ ଏଇଟା ମୁଇଁ ଚଲେଇ ଚୁଲା ଦଉଛେଁ ଟିକେ। ଭାଉଜ ବସେଇଦେଲେ ଆଉ ଯାଇଛନ୍। ଏଇଟା ଆଲୁ ସିଝେଇଛନ୍। ଏଇଟା ମୋର୍ ବଡ଼ ଭାଇ ଶ୍ରାବଣ ମାସ ଯେ ପିଆଜ ଲେସୁନ୍ କିଛି ବି ନାଇଁ ଖାଇବାର ବେଲେ ଆଲୁ ଆଉ ମିଲ୍ ମେକର୍ ବିନା ମସଲା, ବିନା ପିଆଜ ଲେସୁନ୍ ନା ଏଇଟା ଆଲୁ ଆଉ ମିଲ୍ ମେକର୍ ତରକାରୀ କରିଦେ ଭାଉଜ। ଏଖେନ ନାଇଁ କରନ, ସେ ଆସିବେ 5-6 ବଜେ ଏନ୍ତା ଆଇସନ୍ ବେଲେ ସେ ଆସିଲେ ଅରୁଆ ଭାତ ଖାଇସି ଆଉ ଏଇଟା ଖାଇବା ବେଲେ ସେଥିଲାଗି ଏଇଟା ସିଝେଇ ଦେଇଛନ୍। ଏଇଟା ସିଟି ନାଇଁ ଦଉଥିଲା, ସେଥିଲାଗି ଟିକେ ଏଇଟା ମୁଇଁ ସିଟିକେ ଛାଡ଼ି ଦଉଥିଲି ଯେ ନାଇଁ ହେଇଥିଲା, ହେଥିଲାଗି ସିଟି ନାଇଁ ଦେଲା। ଆଉ ଏଇଟା ମୁଇଁ ଫୁଲରାକେ ସିଆଡ଼େ ଦୁଇ ଜଣ କାଇଁ କାମ କରୁଥିଲେ ବେଲେ ଏଇଟା ଟିକେ ମୁଇଁ ଚଲେଇ ଚୁଲା ଦଉଛେଁ। ହେଟା ବାବୁ ପାପୁ ହେଇଛେ, ନାଇଁ ଉତରଲା। ଆଉ ତାକେ ଧରିକିନା ବି ଚଲେଇ ହଉଛେ ହେଲେ ଏଇଟା ଚଲେଇ ଦଉଛେଁ। ଆଉ ଦେଖୁନ୍ ଏଟା। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ବନଉଥିଲି ବେଲେ ସେ ଟ୍ରାଇପଡ଼ଟା ମଡ଼େଇକିନା ବନଉଥିଲି ବେଲେ ଦାଦା ଏଇଟା ଚାର୍ଜ ବସେଇଛୁ କେଁ ତୋର ମୋବାଇଲ୍ କହିକିନା ଏଇଟା ମୋବାଇଲଟା ନେଇକିନା ଆସିଥିଲା। ଆଉ ମୋରଟା ବି ଚାର୍ଜ ବସେଇ ଦେଇ କହୁଥିଲା ବେଲେ ଏଇଟା ଆମେ ମଡ଼େଇକିନା ଏଇଟା ଦେଖେଇକିନା ଆପଣମାନକେ ଆମେ ହସୁଁ।
3 ବାଜି ବର୍ତ୍ତମାନ କେନ୍ତା କରୁଛନ୍ତି? 3 ବାଜି, 3 ବାଜି ଟାଇମ୍ ଦେଖା କରି। କେତେ ବାଜି?
ଏଇଠି ଟାଇମ୍ ଅଛି।
ଟାଇମ୍ କଥା ମିନିଟ୍ ଘଣ୍ଟା ଠିକ୍ କରିଦେ।
ବସ ବସ କର। ଏ ଦାଦା, କର ଚାର୍ଜ ନମ୍ବର ସେଟିଂ କର।
ଏଟା କାନ ମୁଇଁ ଦିଶୁଥିଲା। ଏଟା ବାବା।
ଏଟା ବାବା।
ହଁ।
ହଁ। ଏ ବାବା।
ଯା, ତୁଇ ଖାଇଦବୁ।
ଆମେ ତ ଠିଆ ହେଇଛୁ।
ଯା,
ହ୍ୟାଲୋ ଫ୍ରେଣ୍ଡସ୍ କହୁଛି ଆମର।
ଆମେ ଟିକେ ନା ବାବା, ଆମେ ସେଟିଂ କରେ ନା ତିନି ଆସନ୍ତୁ।
ହ୍ୟାଲୋ ଦାଦା, ଇଆଡ଼େ ହ୍ୟାଲୋ। ଦେଖିଲେ ଫ୍ରେଣ୍ଡସ୍, ଆଉ ଦାଦାର କଥା ବି ଶୁଣିଲେ। ଏଇଟା ଆମେ ନା ମୁଇଁ ଟ୍ରାଇପଡ଼ଟା ମଡ଼େଇକିନା ମୋର୍ ମୋବାଇଲଟା ଭିଡ଼ିଓ ସେଭ୍ ହଉଥିଲା, ହେଥିଲାଗି ଭାଉଜର ମୋବାଇଲଟା ମଡ଼େଇକିନା ଏଇଟା ମୁଇଁ ଭିଡ଼ିଓ କରିଛେଁ ଆଜି। ବେଲେ ଏଇଟା ଦାଦା ମୋବାଇଲଟା କାଣା ଚାର୍ଜ ବସେଇଛ କାଏଁ କହିକିନା ମୋର୍ ମୋବାଇଲଟା ବି ହେନା ଚାର୍ଜ ବସେଇ ଦିଅ କହିକିନା ଏଇଟା ତାର୍ ମୋବାଇଲଟାକେ ଧରିକିନା ଆସିଥିଲା। ଆଉ ଏଇଟା ଦେଖୁନ୍, ମୋର୍ ଫୁଲରା ରେଡ଼ି ହେଇଗଲାନ, ମାଖନ୍ ଶାଗ୍ ବି। ବେଲେ ଏଟା ଆମେ ହସୁଥିଲୁ। ଏଇଟା ରନ୍ଧାବଢ଼ା ସରିଗଲାନ ଫ୍ରେଣ୍ଡସ୍। ତାହେଲେ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଆମର୍ ବାରିଆଡ଼େ କାଣା କାଣା ଜଗେଇଛନ୍ ମୋର୍ ମା ଘରେ ଯେ ଆପଣମାନକେ ଦେଖାବି।
ତାହେଲେ ମୋର୍ ସାଙ୍ଗେ ଚାଲୁନ୍। ଏଇଟା କଥା ହେଇ ହେଇ କରିଥିଲି ଭିଡ଼ିଓ, ହେଲେ ସାଉଣ୍ଡଟା ଟିକେ କମ୍ ଆସୁଛେ, ସେଥିଲାଗି ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଇଟା ଦେଖୁନ୍, ସେମି ଗଛ ଏ। ଏଇଟା ସେମି ଗଛ ଜଗା ହେଇଛେ। ଆଉ କାଣା କାଣା ଜଗା ହେଇଛେ ଫିର୍ ଆପଣମାନକେ ବି ଦେଖାବି। ଆଉ ସିଆଡ଼େ ଦେଖୁନ୍, ସିଆଡ଼େ ଯେନ୍ ଦେଖାଯାଉଛେ ଲହଟା, ସେଟା କୁନ୍ଦୁରୁ ଲହ ଏ। ଆଉ ବହୁତ ସାରା କୁନ୍ଦୁରୁ ବି ଫଲୁଛେ। ଦିନକୁ ପୁରା ହେନ୍ତା ଦିନେ ପୁରା ଭଜା ହେବାର୍ ଲେଖେ ବାହାରି ପଡୁଛେ। ଛୋଟିଆଟେ ଅଛି ଗଛଟା, ବେଶୀ ବଡ଼ ନାଇଁନ, ହେଲେ ବି ହଉଛେ। ଏଇ ଜାଗାଟା ମୋର୍ ସାନ ଭାଇର ମ୍ୟାରେଜ୍ ବେଲେ ଏ ଜାଗାଟା ପୁରା ସଫା କରାହେଇକିନା ଇନା ଆମର୍ ସବୁ ପାର୍ଟି ଭୋଜି ଦିଆ ହେଇଥିଲା, ପୁରା ସଫା ଥିଲା। ହେଲେ ଏଇଟା ବର୍ଷା ଲାଗି ଏଖେନ୍ ସବୁ ଘାସ ମାନେ ଉଠି ଯାଇଛେ। ଆଉ ଇ ସାଇଡ୍ଟା ଦେଖୁନ୍, ମାଖନ୍ ଲହ କେତେଟେ ପୁରା ହେଇଛେ, ପୁରା ଜଙ୍ଗଲ ଲେଖେ ପୁରା ଘାସ ମାନେ ହେଇଯାଇଛେ। ସଫା କରବାର୍ ଲାଗି ଲୋକ୍ ଖୋଜୁଛନ୍, ହେଲେ କେହି ବି କରବାର୍ ଲାଗି ବାହାରବାର୍ ନାଇଁ। ଖାଲି ଅଧା ଜଣେ କରିଦେବି କହିଲେ, ଆଉ ଅଧା ହେଟା ସଫା କରିଦେଇଛନ୍ ସେ ସାଇଡ୍ଟା, ଆଉ ବାକିଟା ସବୁ ଘାସ ମାନେ ଭର୍ତ୍ତି ହେଇଛେ। ଏଇଟା ସବୁ ଦେଖୁନ୍, ସିଆଡ଼ଟା ସଫା କରାହେଇଛେ, ଇଆଡ଼ଟା ନୁହେଁ କରାହୁଏ। ଖୋଜୁଛନ୍ ଫେର୍ ବାହାରଲେ ଯିଏ ହେଲେ ତାଙ୍କେ ଫେର୍ ସଫା କରବାର୍ ଲାଗି ଏଇଟା କହେବେ। ଆଉ ଏଇଟା ଦେଖୁନ୍, ଶାଗୁଆନ ଗଛ ଗୋଟେ ଆମର, ବଡ଼ ବଡ଼ ପୁରା ଦୁଇଟା ଶାଗୁଆନ ଗଛ ଅଛେ ପୁରା। ହେଟା କାଟି ଦେଇଥିଲେ ତଳ ଆଡ଼ୁ, ଯେନ୍ତା କି ଏନ୍ତା ଗୋଲ କରିକିନା କାଟି ଦେଇଥିଲେ ଯେ ଗଛଟା ମାନେ ମରିଯିବା କହିକିନା, ହେଲେ ନାଇଁ ମରଲା, ଫେର୍ ପତର ପାଆଁଳିକିନା ଫେର୍ ବଡ଼ ବଡ଼ ହେଇଗଲାନ ବେଲେ ଆଉ ନାଇଁ କାଟବାନ। ଆଉ ଇଟା ଦେଖୁନ୍, ଝୁନଗା ଗଛ। ଏଟା ଝୁନଗା ଗଛ। ଏନ୍ତା ସବୁ ଟିକେ ଟିକେ କାଣା କାଣା ଜଗେଇଛନ୍, ଝୁନଗା, ଜହ୍ନି, କୁନ୍ଦ୍ରୁ ହେନ୍ତା ସବୁ ଜଗା ହେଇଛେ। ଆଉ ଏଇଟା ଦେଖୁନ୍ ଜହ୍ନି, ଆଉ ଆପଣମାନକେ ଜହ୍ନି ବି ମୁଇଁ ଦେଖଉଛେ। ଦେଖୁନ୍, ହେଟା ଫଲିଛେ, ସବୁଦିନେ ଦୁଇଟା ତିନିଟା ଚାରିଟା ହେନ୍ତା ବାହାରୁଛେ ନ। ଏଇଟା କଷି କଷି ହେଇଛେ, ଛୋଟିଆ ଛୋଟିଆ, ବଡ଼ ବଡ଼ ହେଲେ ଟିକେ ନେଇଯାଉଛୁ। ଆଉ ବେଶୀ ଦିନ ରହିଗଲେ ବୁଢ଼େଇ ଯିସି ଜହ୍ନି ମାନେ, ହେଥିଲାଗି ଠିକ୍ କଅଁଲି କଅଁଲି ଅଛି ଆଉ ଖାଇ ଦଉଛୁ। ଏଇଟା ଛୋଟିଆ ଛୋଟିଆ ହେଇଛେ, ହେଥିଲାଗି ତାକେ ନି ତୁଳିନ। ଆଉ ଦେଖୁନ୍, ଏଇଟା ବାରିଆଡ଼ଟା, ଆଉ ଏଇଟା ଆଉ ଗୋଟେ ଶାଗୁଆନ ଗଛ, ଆଉ ସିଆଡ଼େ ବି ଦୁଇଟା ଅଛେ, ଛୋଟିଆ ଛୋଟିଆରେ ବି ବହୁତଟେ ହେଇଛେ ଶାଗୁଆନ ଗଛ। ଆଉ ଛୋଟିଆ ଛୋଟିଆରେ ବି ହେଇଛେ। ଆଉ ପାଖେ ନା ଆମ୍ ଗଛ ଗୋଟେ ଜଗେଇଛନ୍ ବେଲେ ପୁରା ଛାଇ ହେଇଯାଉଥିଲା ସେ ଆମ୍ ଗଛକେ, ବେଲେ ମୋର୍ ମା ଏଟା କାଟି ଦେଇଛେ। ଦେଖୁନ୍, ଏଟା ଶାଗୁଆନ ଗଛଟା ଏଟା କାଟି ଦେଇଛେ। ଆଉ ଏଇଟା ନା ଆମର ସେ ପୁରା ଏଇଟା ଅଧା ଦୂର ମାନେ ବାଡ଼ା ଦିଆହେଇଛେ, ନହେଲେ ଆମର ସେ ତଳ ଯାକେ ପୁରା ଜାଗା ଅଛେ। ହେଲେ ସବୁଆଡ଼େ ବାଡ଼ା ନାଇଁ ଦିଆ ହେଇ। ଆଗୁ ଏଟା ଚାଷ କରୁଥିଲେ, ଧାନ ସବୁ ଚାଷ କରୁଥିଲେ, ହେଲେ ବହୁତ ବରଷ ହେଇଗଲାନ, ଏଖେନ୍ ନାଇଁ କରବାର୍। ଆଉ ଏଇଟା ଦେଖୁନ୍, ଗୁଲାପ ଫୁଲ ଗଛ। ଆମେ ଯେତେବେଳେ ଛୋଟିଆ ଛୋଟିଆ ଥିଲୁ, ଏରା ସବୁ ଚାଷ କରୁଥିଲେ, ଏଖେନ୍ ନାଇଁ କରବାର୍ ନ। ଆଉ ଏଇ ଗୁଲାପ ଫୁଲ ଗଛଟା ଆମର ଭିତର ଆଡ଼େ ଥିଲା ବେଲେ ଭିତର ଆଡ଼େ ଯେତେବେଳେ ବାଡ଼ା ଦେଲେ ବେଲେ ଇଆଡ଼େ ଆନିକିନା ମା ଘାମଲା ସହିତ ଏଟା ଜଗେଇ ଦେଇଛେ। ଆଉ ସବୁଆଡ଼େ ଦେଖୁନ୍, ବର୍ଷା ଦିନ ଯେ ଗ୍ରୀନ୍ ଗ୍ରୀନ୍ ହେଇଛେ, କେତେ ସୁନ୍ଦର ଦେଖାଯାଉଛେ ପରିବେଶଟା ପୁରା। ଏନ୍ତା ପରିବେଶ ନା ବହୁତ ହିଁ ଭଲ ଲାଗ୍ସି। ଆଉ ଆପଣମାନଙ୍କୁ ଭଲ ଲାଗୁଛେ କି ନି ମୋର୍ ମା ଘରର ଭିଡ଼ିଓ ଯେ କମେଣ୍ଟ କରବେ, କେନ୍ତା କେନ୍ତା ଲାଗୁଛେ ମୋର୍ ମା ଘରର ଭିଡ଼ିଓ ଯେ। ଚାଲୁନ୍, ମୁଇଁ ଫେର୍ ଆପଣମାନକେ ଆମର୍ ଆମ୍ ଗଛ ବି ଦେଖାବି। ଆଉ ଏଇନା ମା ଫୁଲ୍ ଗଛ ମାନେ ବି ଜଗେଇଛେ, ଗେଣ୍ଡୁ ଫୁଲ୍ ଗଛ ଛୋଟିଆ ଛୋଟିଆ ହେଇଛେ, କାର୍ତ୍ତିକ ହେନ୍ତା ମଗଶିର ଆଡ଼କିରା ହେଇଯିବା, ଫୁଲ୍ ଫୁଟବା। ଦେଖୁନ୍, ଆଉ ଏଇ ଗଛଟା ଦେଖୁନ୍, ଗୋଲ କରିକିନା ଏଟା ପୁରା କାଟି ଦେଇଥିଲେ, ହେଲେ ବି ସେଟା ନାଇଁ ମଲା, ପତର ପାଆଁଳି ଯାଇଛେ। ଆଉ ଏଇ ଗେଣ୍ଡୁ ଫୁଲ୍ ନା ପୂଜା କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଗୋଟେ ଛୋଟ ପୁରା ଯେନ୍ ଲାଲ୍ ଲାଲ୍ ହେଇକିନା ଫୁଟ୍ସି ଗେଣ୍ଡୁ ଫୁଲ୍, ଏଟା ବି ଭଲ୍ ଲାଗ୍ସି। ଏଟା ଦେଖୁନ୍, ଆମର୍ ଛୋଟିଆଟେ ଏଟା ଆମ୍ ଗଛ ଜଗା ହେଇଛେ ବେଲେ ଏଇଟା ସେ ଶାଗୁଆନ ଗଛ ମାନେ ପତର ମାନେ ସବୁ ଢାପିକିନା ଏଟାକେ ଛାଇ କରିଦଉଥିଲା, ସେଥିଲାଗି ମୋର୍ ମା ଏଟା କାଟି ଦେଇଛେ ସିଆଡ଼ର ଶାଗୁଆନ ଗଛଟା। ଆଉ ଶାଗୁଆନ ଗଛକେ ଆପଣମାନେ କାଁ କାଁ ଗଛ କହେସନ୍ ଯେ କମେଣ୍ଟ କରବେ। ଆମର୍ ଇନା ଶାଗୁଆନ ଗଛ ବୋଲିକିନା କହେସନ୍, ଶାଗୁଣା ଗଛ ଏନ୍ତା କାଁ କାଣା ବି କହେସନ୍, ହେଲେ ଆମର୍ ଇନା ଶାଗୁଆନ ଗଛ କହେସନ୍, ସେଥିଲାଗି ମୁଇଁ ଶାଗୁଆନ ଗଛ କହୁଛେଁ। ଆଉ ଦେଖୁନ୍, ସେଟା ମୟା ଗଛଟା ଅଛେ, ଆଉ ବହୁତ ବଡ଼ ବଡ଼ ମୟା ଅଛି। ଆମର୍ ନାଇଁ, ଏଟା ସାନ ନାନୀ ଘରର ମୟା ଗଛ ଏ। ଆଉ ମୟାଟା ନା ବହୁତ ହି ମିଠା ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ତାଙ୍କର୍ ଦେଖୁନ୍, ମୁନଗା ଗଛ ଆଉ କଦେଲ ଗଛ, ଏନ୍ତା ଅମୃତଭଣ୍ଡା ଗଛ ସବୁ ଅଛେ, ଫୁଲ୍ ଗଛ ବି। ତାଙ୍କ ସେ ସାଇଡ଼୍ଟା ତାଙ୍କର ସାନ ନାନୀ ଘର। ଆଉ ସାନ ନାନୀ ଘର, ଆମର୍ ଘର ଆଉ ବଡ଼ ନାନୀ ଘର ଏକା ସାଙ୍ଗେ ଲାଗି ଲାଗି ଅଛେ। ସେ ସାଇଡ଼୍ ସାନ ନାନୀ ଘର, ସେ ସାଇଡ଼୍ଟା ବଡ଼ ନାନୀ ଘର ଏ। ଆମର୍ ତିନି ଘରଟା ଲାଗି ଲାଗି ଅଛେ। ଆଉ ଇ ସାଇଡ଼୍ ଇନା ଦେଖୁନ୍, ସିଆଡ଼େ ଜଗା ହେଇଛେ ଏରା ସବୁ, ଆଉ ଇନା ଜଗା ହେଇଛେ ମକା, ସାରୁ। ଏଟା ଦୁଇ ସାଇଡ଼୍ ଜଗେଇ ଦେଇଛନ୍, ଆଉ ହେଟା ମଝାନା ରାସ୍ତା ଛାଡ଼ି ଦେଇଛନ୍, ଯେନ୍ତା କି ନଲକୁଆଁକେ ପାଏନ୍ ଆନି ଯିବାର୍ ଲାଗି। ଆଉ ସିଆଡ଼େ ଖୁରିକିନା ବି ମାରସୁଁ ସେଥିଲାଗି। ଆଉ ଇନା ବି ମୋର୍ ମା ଫୁଲ୍ ଜଗେଇଛେ ଦେଖୁନ୍। ସବୁରା ଏରା କାର୍ତ୍ତିକ ମଗଶିର ଆଡ଼େ ଯାଇକିନା ଇ ଫୁଲ୍ ମାନେ ହେବା। ଏଇଟା ଆପଣମାନକେ ଦେଖିଦେଇଛେଁ। ଆଉ ଭଲ୍ ଲାଗ୍ସି ଫୁଲ୍ ପୂଜା କରବାର୍ ଲାଗି, ସୁନ୍ଦର ବି ଦେଖାଯାଏସି।
ଆଉ ସିଆଡ଼େ ଦେଖାବି ଚାଲୁନ୍ ଆପଣମାନକେ। ଗୁଲାପ ଫୁଲ ଗଛ ବି ମୋର୍ ମା ଜଗେଇଛେ, ଫୁଲ ବି ଫୁଟିଛେ ଗୁଲାପ ଫୁଲ ଗଛ। ଆଉ ବି କାଣା କାଣା ଜଗେଇଛନ୍, ମୋର୍ ସାଙ୍ଗେ ଚାଲୁନ୍, ଫିର୍ ମୁଇଁ ଆପଣମାନକେ ଦେଖଉଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ, ଆଉ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ଆଉ ଏଖେନ୍ ତ ଇନା ହିଁ ଅଛେ ମୁଇଁ, ଇ ସବୁ ହିଁ ଆପଣମାନେ ଭିଡ଼ିଓ ପାଇବେ ମୋର୍ ମା ଘରର୍ ଭିଡ଼ିଓ। ଆଉ ଏଇଟା ଦେଖୁନ୍, କାଙ୍କେର ଗଛ ଜଗେଇଛନ୍, ଆଉ ସିଆଡ଼େ ଆଖୁ ଗଛ ଜଗେଇଛନ୍, ଆଉ ସେଟା ଗୁଲାପ ଫୁଲ ଗଛ ଦେଖୁନ୍, ଗୁଲାପ ଫୁଲ ବି ଫୁଟିଛେ, ଗୁଲାପ ଫୁଲ ଫୁଟିଛେ। ଆଉ ଏଟା କାଇଁ ଗଛ ଯେ ମୋର୍ ମନେ ନି ପଡ଼ବାର୍, ପଚରାବି ଆଉ ଫିର୍ ମୁଇଁ ଆପଣମାନକେ କହିବି। ଆଉ ଏତ୍କି ହିଁ ଭିଡ଼ିଓ କରିଥିଲି। କମେଣ୍ଟ କରବେ ଭଲ୍ ଲାଗଲା କି ନାଇଁ ଯେ। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେଇସାରିଲା ପରେ ଏଇଟା ଆମେ ଖାଇ ପିଇ ସାରି ଦେଇଥିଲୁ ନ। ତାରପରେ ଏଇଟା ଦେଖୁନ୍, ମା କରଡି ଆଣିଛେ। ଏଇଟା ବଡ଼ ନାନୀ ଘରର ଅଛେ ନା ବାଉଁଶ ଗଛ ବେଲେ ସେନୁ ଆନିଛେ, ଆଉ ଏଇଟା କାଟୁଛେ ଦେଖୁନ୍। ଏଇଟା ଦୁଇଟା ଆନିଥିଲା। ଆଉ ଇ ରୁକା କରଡି ନା ବହୁତ ହିଁ ଭଲ୍ ଲାଗ୍ସି ଭାଜିକିନା ଖାଇଲେ। ଆପଣମାନକେ କେନ୍ତା କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ମୋର୍ ମା ଘରର୍ ବି ସମସ୍ତେ ଖାଇସନ୍, ସମସ୍ତଙ୍କେ ଭଲ୍ ଲାଗ୍ସି। ଆଉ ଆମର୍ ସେନା ବି ସମସ୍ତେ ଖାଇସନ୍, ଭଲ୍ ଲାଗ୍ସି। ଆଉ ମତେ ବି ଭଲ୍ ଲାଗ୍ସି। ଆପଣମାନକେ କାହା କାହାକେ ଭଲ୍ ଲାଗ୍ସି ଆଉ କାହା କାହାକେ ଭଲ୍ ନାଇଁ ଲାଗେ ଯେ କମେଣ୍ଟ କରବା। ଏଟା ଦେଖୁନ୍, ମୋର୍ ମା କେନ୍ତା କାଟୁଛେ ଯେ। ଏଇଟା କାଟୁଥିଲା ବେଲେ ମୁଇଁ ଭିଡ଼ିଓ କରିଦେଇଛେଁ। ପୁରା ଚୁନ୍ ଚୁନ୍ କିନା କାଟିକିନା ଏଟାକେ ଟିକେ ଜଷ୍ଟ ସିଝେଇ ଦେଇକିନା ତାରପରେ ଭାଜିଲେ ଭଲ୍ ଲାଗ୍ସି, ନାଇହେଲେ ନାଇଁ ସିଝେଇକିନା ଭାଜିଲେ କଷା ଲାଗ୍ସି। ସମସ୍ତେ ହିଁ ସିଝେଇକିନା ଭାଜସନ୍। କଥା କହୁ କହୁ ପୁରା କାଣା କାଣା ବାହାରି ଯିସି। ଏଟା ଦେଖୁନ୍, ଚୁନା ଚୁନା କରିକିନା ପୁରା କାଟି ଦଉଛେ, ଯେନ୍ତା କି ଆଳୁକେ ସରୁ ସରୁ କରିକିନା କାଟସନ୍, ହେନ୍ତା କାଟି ଦଉଛେ। ଆଉ ବେଶୀ ନାଇଁ ବାହାରିଲା, ଏଇଟା ବୁଢ଼େଇ ଯାଇଛେ ନ। ଏ ଥାଲି ନା ଥାଲି ବାଗିର ହେନ୍ତା ବାହାରିଲା। ହେଲେ ବି ସମସ୍ତଙ୍କେ ଟିକେ ଟିକେ ହେଇଗଲା ଆଉ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ଏଇଟା ବଡ଼ ନାନୀ ବି ଆସିଥିଲେ, ଏଇଟା କରି ଲାଗୁଛନ୍। ଏଇଟା ମା ଫିକି ଦଉଥିଲା ବେଲେ ଏଇଟା ନାନୀ କହିଲେ ଆଉ ଟିକେ ବାହାରବା କହିଲେ, ଏଇଟା କରିଦେଲେ। ବେଲେ ଆମେ କହୁଛୁ ବେଲେ କେନା ବାହାରବା କହିକିନା ମୋର୍ ମା ଗାଲି ଲାଗୁଛେ। ବେଲେ ଆମେ ଦୁଇ ଜଣ ଏଇଟା ବାହାର କଲୁ ଆଉ ନାନୀକେ କହିଲେ, ନାନୀ ତମେ କାଟିଦିଅ କହିଲେ। ବେଲେ ନାନୀ ଏଇଟା କାଟିଦେଲେ, ବାହାର କଲେ। ଆଉ ଏଇଟା ଦେଖୁନ୍, ବେଶୀ ନାଇଁ ବାହାରିଲା, ଟିକେ ନ ବାହାରିଲା। କରୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ ଦେଖୁନ୍। ଆଉ ଏତ୍କି ହିଁ ହେଲା କରଡି। ଏଟାକେ ରାତି ଭାଜବେ ଏଇଟା। ଆଉ ଭାଜଲା ବେଲେ ଫିର୍ ମୁଇଁ ଆପଣମାନକେ ସେୟାର କରବି। ଆଉ ଏଇଟା ବାପା ଘରେ ବଜାରନୁ ପଳେଇ ଆସିଥିଲେ ନ, 5 କି 5:30 ଏନ୍ତା ହେଇଥିଲା ନ। ବେଲେ ଏଇଟା ବାବୁ ଆସିଲା ଆଉ ଗାଡ଼ି ନ ବସି ଯାଇଛେ। ଦେଖୁନ୍, ନିନି ଆଉ ବାବୁ ବସିକିନା ଆଇଲେ ଅଧା ବାଟନୁ, ସେ ନାଇଁ ବସିଲା। ବେଲେ ଏଇଟା ଆସିଲା ଆଉ ବସିଛେ ଦେଖୁନ୍। ଆର ପରିବା ପତ୍ର କାଣା କାଣା ଟିକେ ଟିକେ ଆଣିଛନ୍, ଯେଟା ଗାଡ଼ି ନ ଅଛେ, ଏଟା ନେବେ ଭାଉଜ। ଏଇଟା ବାପାକେ କହୁଛନ୍ ଏନା ମାର୍ ଯେ ହର୍ନ ବାଜବା କହିକିନା, ହେଲେ ସେ ନାଇଁ ମାରବାର୍। ଏଟା ଚଲଉଛେ ଦେଖୁନ୍ ଗାଡ଼ି ବସିକିନା। ବାପା ଆସିଲେ ତିନି ଜଣ ଯାକ ଗାଡ଼ି ବଏସନ୍। ବାବୁ ଟିକେ ଏଇଟା ଭଲସେ ନୁହେଁ ଚିହ୍ନି ଆଇଛୁଁ ବେଲେ ଟିକେ ଅଚିହ୍ନାର କର୍ସି ବାବୁ। ସବୁବେଳେ ମୋର୍ ସାଙ୍ଗେ ଏକଲା ରହିସି, ସେଥିଲାଗି ଟିକେ ଟିକେ ଏଖେନ୍ ଚିହ୍ନିଲାନ ବେଲେ ଯାଉଛେ। ଯେତେବେଳେ ଆସିଲି କାହାରି ପାଖକେ ବି ନାଇଁ ଯାଉଥିଲା। ଆଉ ହେଟା ବାପା ମାସ୍କଟା ପିନ୍ଧିଛନ୍ ବେଲେ ଦେଖିବେ ଆପଣମାନେ, ବାବୁ ଏଟା ମାସ୍କଟାକେ ବି ଖୋଲିଦେ, ସେଟାକେ ନି ପିନ୍ଧ କହିକିନା। ଆଉ ଏ ବାବୁ ଦେଖ ଇଆଡ଼େ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ କହୁଛେ ବେଲେ ଏଇଟା ନାଇଁ ଖବାର୍। ଆଉ ହେଟା ବାପା ପିନ୍ଧିଛନ୍ ବେଲେ ଏଟା ମାସ୍କ ଟିକେ ଖୋଲି ଦଉଛେ। ଏଇଟା ମୁଇଁ ଭିଡ଼ିଓ କରିଥିଲି ବେଲେ ବାପା କହୁଥିଲେ ନାଇଁ କର୍, ବଜାରନୁ ଆସିଛେ। ଆଉ ଏଇଟା ନିନି ବି ପଲେଇ ଆସିଲାନ ଦେଖୁନ୍, ନିନି ବସବି କହିକିନା। ଆଉ ଏଇଟା ସବୁ ଯାହା ଯାହା ବି ବାପା ଆଣିଥିଲେ ପରିବା ପତ୍ର ସବୁ ଭାଉଜ ଆନି ପକେଇଛନ୍ ଦେଖୁନ୍, ଆନିକିନା ଏନା ସବୁ ମଡ଼ୁଛନ୍। ତାରପରେ ଭିତରକେ ନେବେ। ଝୁନଗା, ମାଖନ୍, ବାଇଗଣ ଏସବୁ ହିଁ ଆଣିଥିଲେ। ମୋର୍ ବଡ଼ ଭାଇ ଏଇଟା ସବୁ ଯେନ୍ ଚାଉଲର ପାପଡ଼ ଏଇଟା ସବୁ ଆନିଛେ। ଏଇଟା କେତେଟା ପ୍ୟାକେଟ୍ ସବୁ ନେଇକିନା ଆସିଥିଲେ ବେଲେ ଏଇଟା ଟିକେ ମୁଇଁ ଭିଡ଼ିଓ, ବାପା ଘରେ ଆସିଥିଲେ ନା, ବାପା କେବେ ବି କେତେବେଳେ ବି ଘରେ ନି ରହନ୍ ବେଲେ ଏଟା ବଜାରନୁ ଆସୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଏଇଟା ମକା ବି ନେଇକିନା ଆସିଥିଲେ, ଏଇଟା ଭାଉଜ ନେଇକିନା ଆସୁଛନ୍ ଏନୁ। ଆଉ ଏଇଟା ମୋର୍ ବଡ଼ ଭାଇ ଦେଖୁନ୍, ଧୁଇ ଧୁଆ ହେବାର୍ ଲାଗି ଯାଉଛେ ଏଟା। ନିନି ବାଇଗଣଟା ଧରିକିନା ଏଟା ଖାଉଛେ। ଆଉ ଏଇଟା ଦେଖୁନ୍, ଯେନ୍ ପାପଡ଼ ଆଣିଥିଲା ମୋର୍ ବଡ଼ ଭାଇ, ଏଇଟା ଏଖେନ୍ ଛାନିଛୁଁ। ଆଉ ଏଇଟା 4 ବଜାରର ଟିଫିନ୍ ଦେଖୁନ୍। ଆଉ ଏଇଟା ଭାଉଜ, ସାନ ଭାଉଜ ଏଇଟା ମୁଢ଼ିକେ ସାନୁଛନ୍। ପାପଡ଼ ଆଉ ମୁଢ଼ି ଏଖେନ୍ 4 ବଜେ ଏଇଟା ନାସ୍ତା ହେବା। ଆଉ ଖାଇଥିବ 2, ଇନା ଟିକେ ଜଲ୍ଦି ଖାଇଦେସୁଁ, 1:30 2 ବଜେ।
ଖାଇଦେସୁଁ ବେଲେ ଟିକେ 4-5 ବାଜବା ବେଲେ ଏଇଟା ଭୋକ୍ କର୍ସି। ଏଟା 5:30 କେନ୍ତା 6 ହେଇଯାଇଥିଲା ନ। ଏଇଟା ଭୋକ୍ କରୁଥିଲା ବେଲେ ମୋର୍ ସାନ ଭାଇ ଆସିଥିଲା ଖାଇବାର୍ ଲାଗି ଏଇଟା। ବେଲେ ମୁଢ଼ି, ଆଲୁ ଚପ୍ ଏରା ସବୁ ପିଆଜ ପୁଜି ମିକ୍ସଚର୍ ଦେଇକିନା ଏଇଟା ସାନି ଦେଇଥିଲେ ବେଲେ ସେ ନେଇକିନା ଯାଉଛେ। ଏଟା ଖାଇ ପିଇ ସାଇଲୁ, ଆଉ କିଛି ବି ଭିଡ଼ିଓ ନି କରି। ଏଇଟା ହେଇଗଲାନ ଇଭିନିଂର ଟାଇମ୍, ମାନେ ରାତି। ଏଇଟା ଭାଜୁଛନ୍ କଡି ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଉଛେ। ମୁଇଁ ତ କେବେ କଡିର ରେସିପି କେନ୍ତା କିଛି ବି ଦେଇନି, ଏଇଟା କରୁଥିଲେ ବେଲେ ସେୟାର କରିଦେଇଛେ। ଏଟା ତେଲ ଦେଇକିନା ପିଆଜ ଦେଇକିନା ପିଆଜଟା ଲାଲ ହେଇକିନା ଭାଜି ହେଇଗଲା। ତାରପରେ ଏଇଟା ଟିକେ ମସଲା ଦେଇଦେଲେ, ମସଲାଟା କଷି ହେଇଗଲା ବେଲେ ଏଖେନ୍ ଯେନ୍ କଡିଟା ସିଝେଇକିନା ରଖିଥିଲେ ସେଟାକେ ବି ଦେଇକିନା ଏଖେନ୍ ଭଲସେ ଚଲେଇ ଚଲା ଦଉଛନ୍। ଏଟାକେ ଲାଲ କରିକିନା ଭାଜବେ। ଆଉ ଏଇଟା ଭାଉଜ ଚଲଉଥିଲେ ବେଲେ ଏଟା କରେଇଟା ଉଲ୍ଟି ପଡ଼ିଥିଲା ନ, ଧରି ନେଇଥିଲେ ଭଲସେ ହେଥିଲାଗି। ଆଉ ଦେଖୁନ୍ ଏନ୍ତା ହେଇଛେ, ଏତ୍କି ହେଇଛେ କଡି। ଆଉ ଭାଜି ହେଇ ସାରିଲା ପରେ ଫିର୍ ଆପଣମାନକେ ମୁଇଁ ଦେଖାବି କେନ୍ତା ଦେଖାଯାଉଛେ ଯେ। ଆଉ ମତେ ତ ବହୁତ ଭଲ୍ ଲାଗ୍ସି, ସମସ୍ତଙ୍କେ ଭଲ୍ ଲାଗ୍ସି, ଆମର୍ ଘରର୍ ସମସ୍ତେ ଖାଇସନ୍। ଆଉ ଏଇଟା ରାତିରେ ବେଶୀ କିଛି ଏନ୍ତା ନି ବନି, ବନିଥିଲା କଡି। ଏଇଟା କଡି ଭଜା ଦେଖୁନ୍ ରେଡ଼ି ହେଇଗଲା, କଡି ଭଜା, ଡାଏଲ୍, ଭାତ। ତାରପରେ ଏଇଟା ଦେଖୁନ୍, ଆମେ ଖାଇ ପିଇ ସାରି ଦେଇଥିଲୁ ନ। ଆଉ ଏଇଟା କଥା ହେଇ ହେଇ କର୍ସି, ହେଲେ ସାଉଣ୍ଡ ଛୁଆମାନେ କିଲଉଥିସନ୍ ବେଲେ ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇଦେଇଛେଁ। ଆଉ ଖାଇ ପିଇ ସାରିଲା ପରେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ଖାଇ ପିଇ ସାରି ଦେଇଥିଲୁ ନ। ଆଉ ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ ନି କରିଥାଇ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ bye bye friends, good night.